ଆମେ ସମସ୍ତେ ରେଡି ହେଇସାରିଛୁ। ଜଜେସ୍ ମାନେ ରେଡି, ଆମର ବିଶେଷ ଅତିଥି ଏବଂ ଅନ୍ୟତମ ଜଜେସ୍ ମଧ୍ୟ ରେଡି ଏବଂ ମହାଜଜ୍ ବି ରେଡି। ଏ ମଞ୍ଚ ରେଡି, ମୁଁ ରେଡି। ଖାଲି ଅପେକ୍ଷା ରହିଛି ଏ ମଞ୍ଚରେ ସେଇମାନଙ୍କୁ ଯାହାଙ୍କ ଦ୍ୱାରା ଏ ମଞ୍ଚର ଶୋଭା ଆହୁରି ବଢ଼ିଯିବ। ତେବେ ଆଉ ବିଲକୁଲ ଲେଟ୍ କରିବାନି ଏଇ ମଞ୍ଚକୁ, ମାନେ ଏଇ ଷ୍ଟୁଡିଓ ରାଉଣ୍ଡକୁ। ତେବେ ଆସନ୍ତୁ ଇନଭାଇଟ୍ କରିବା ଏଇ ମଞ୍ଚକୁ ଆମର ଆଜିର ପ୍ରଥମ ପ୍ରତିଯୋଗୀ ପ୍ରତୀକ୍ଷା ପଟ୍ଟନାୟକ ଫ୍ରମ୍ ବାଲେଶ୍ୱର।
ମତେ ପଛରୁ ଡାକ ନା କେହି, ମତେ ପଛରୁ ଡାକ ନା କେହି, ମତେ ପଛରୁ ଡାକ ନା କେହି। ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି। କରିବାକୁ ଶିବ ଅଭିଷେକ ଚାହିଁଥିଲି ବରଷଟା ଯାକ, କରିବାକୁ ଶିବ ଅଭିଷେକ ଚାହିଁଥିଲି ବରଷଟା ଯାକ। ସଜ କରି ପୂଜା ଥାଳି ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି। 12 ମାସରେ ଅମାବାସ୍ୟା ଯେ 12 ଗୋଟି ଥାଏ, ସବୁ ଜାଗର ନୁହେଁ। କେତେ ମନ୍ଦିରେ କେତେ ଯେ ଦୀପ ନୀତି ଜଳୁଥାଏ, ମହାଦୀପ ସେ ନୁହେଁ। ସବୁ ଦେବ ନୁହେଁ ମହାଦେବ, ତାଙ୍କ ପରି ଆଉ କିଏ ହେବ? ସବୁ ଦେବ ନୁହେଁ ମହାଦେବ, ତାଙ୍କ ପରି ଆଉ କିଏ ହେବ? ସେଇ ନାମ ମୋ ଜପା ମାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି। ସବୁ ମାସରେ ଉପବାସ ଯେ କରେ କେତେ କିଏ, ସେ ଜାଗର ପରି ନୁହେଁ। ଅନେକ ରାତି ଉଜାଗର ଯେ କିଏ କେତେ ରହେ, ସେ ଜାଗର ସରି ନୁହେଁ। ସବୁ ରାତି ନୁହେଁ ଶିବରାତ୍ରି, ପୂଜିବି ମୁଁ ଆଜି ଉମାପତି। ସବୁ ରାତି ନୁହେଁ ଶିବରାତ୍ରି, ପୂଜିବି ମୁଁ ଆଜି ଉମାପତି। ମନ ପ୍ରାଣ ମୋର ଢାଳି ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି, ମୁଁ ଯାଉଛି ଯାଉଛି ଜାଗର ଜାଳି।
ପ୍ରତୀକ୍ଷା, ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ, ବିଲକୁଲ ଡର ଲାଗିଲାନି ତମକୁ? ତମେ ତ ବହୁତ କନଫିଡେନ୍ସ ସହିତ ଗାଇଲ। ଡର ଲାଗିଲା? ବିଲକୁଲ ଲାଗିଲାନି?
ଜମା ନା।
ଏତିକି ଟିକେ?
ଟିକେ ତ ଡର ଲାଗିଲା।
ଟିକେ ଡର ଲାଗିଲା, ବେଶୀ ଲାଗିନି ନା?
ନା।
ଜଜେସକୁ ପଚାରିବା କେମିତି ହେଇଛି?
ଆଜ୍ଞା।
ତମ ଗୀତ କେମିତି ହେଇଛି ପଚାରିବି?
ଆଜ୍ଞା।
ଓକେ, ଆଚ୍ଛା, ତମେ ତାହେଲେ ଚଏସ୍ କର କାହାକୁ ପଚାରିବି ଆଗେ। ଫର୍ଷ୍ଟ କାହାକୁ ପଚାରିବା?
ଫାଷ୍ଟ ପଚାରିବା Manmohan sir.
Manmath sir. Manmath sir, ପ୍ରଥମେ ଆପଣ କୁହନ୍ତୁ।
Thank you Pratiksha.
Thank you sir.
ନାଇଁ, ମଜା ଲାଗିଲା। ତମେ ଏଇଥିପାଇଁ ମଜା ଲାଗିଲା ଯେ ତମେ ଗୀତଟାକୁ ପୁରା ମଜାରେ ମଜାରେ ନେଇଥିଲ।
Thank you sir.
ମଜାରେ ମଜାରେ ଗାଇଲ, ହସି ହସିକି ଗାଉଥିଲ, ବଡି ଲାଙ୍ଗୁଏଜ ବି ବହୁତ ବଢ଼ିଆ ଥିଲା। ତମ ବୟସରେ ଯୋଉ ପ୍ୟାଟର୍ନର ଗୀତ ତମକୁ ମଜା ଲାଗେ, ସେ ପ୍ୟାଟର୍ନ ବି ତମେ ଗାଇଲ, ବହୁତ ବଢ଼ିଆ ଲାଗିଲା ମତେ।
Thank you sir.
ବାକି ତମ ଏଜ୍ ଅନୁସାରେ ଯାହା ଯାହା ଆଉ ପରିମାର୍ଜିତ ହେବା କଥା, ସେଟା ସମୟ ଆସିଲେ ତମେ ନିଜକୁ ନିଜେ ପରିମାର୍ଜିତ କରିବ। ବାକି ତ ସବୁ ଗୁଣ ତମ ପାଖରେ ଅଛି। All the best.
Thank you sir.
Thank you so much Manmath ଭାଇନା। ଗୀତା ବା ଏଇ ଯୋଉ ଛୋଟିଆ କଣ୍ଢେଇଟେ ଛିଡ଼ା ହେଇଛି, ନାଚି ଗୀତ ବୋଲିକିରି ସବୁ ପୁରା ପ୍ୟାକେଜ ଏଠି କରିଦେଲା, ଆପଣଙ୍କୁ କେମିତି ଲାଗିଲା?
ଏଇଟା ମାଉସୀ ମ, ବଡ଼ ମାଉସୀଟେ, ଛୋଟିଆ ମାଉସୀ କ'ଣ କହୁଛ? ଏଇଟା ବଡ଼ ମାଉସୀଟେ। ମତେ ତ ଲାଗିଲା ପୁରା ମାନେ ବଡ଼ ମାଉସୀ ମୋର ଜାଗର ଦୀପ ସଜାଡ଼ିକି ମନ୍ଦିର ଯାଉଛନ୍ତି ଭଳିଆ। ମାଉସୀ, ମନ୍ଦିର କେବେ ଯାଇଛ?
ଆଜ୍ଞା।
ମାଉସୀ, ଭଲ ଅଛ ନା ଆଗ କହିଲ?
ଆଜ୍ଞା।
ଏତେ ଭଲ କେମିତି ଗାଉଛ?
ଭଲ ଅଛି।
ଭଲ କେତେ ଗାଉଛ?
ଏତେ ଭଲ କେମିତି ଗାଉଛ?
ଭଲ ଗାଉଛି, ମୁଁ ନର୍ଭସ୍ ହଉନି।
ନର୍ଭସ ହଉନ କି କେବେ ଭବିଷ୍ୟତରେ ନର୍ଭସ ହବନି। ବାକି ଟିକେ ଟିକେ ଯାହା ଭୁଲ ଭାଲ ସେଇଟା, ଏଇଟା ମାଉସୀ ଯେତେବେଳେ ଦୀପ ଧରିକି ଯାଉଛନ୍ତି ନା, ସେତେବେଳେ ଟିକେ ହଲଚଲ ହେଇଯାଉଛି ତ ସେଇଟା ଏମିତି ହୁଏ ଟିକେ ଟିକେ, ସେଇଟା ସେମିତି ହୁଏ।
ବାଲାନ୍ସ ଟିକେ ଏପଟ ସେପଟ ହଉଛି।
ହେଲା ମାଉସୀ, all the very best.
ଆଜ୍ଞା, Thank you ma'am.
Thank you so much Gita ବାବା। ସିକୁନି ଭାଇନା, ଆପଣ କ'ଣ କହିବେ?
ପ୍ରତୀକ୍ଷା, ଗୋଟେ ଛୋଟ କଣ୍ଢେଇକୁ ମୁଁ କଣ୍ଢେଇ ହିସାବରେ ଦେଖିବି, କିନ୍ତୁ ଏଇଠି ଆଗରୁ ଯେଉଁ ଦୁଇ ଜଣ ଯାକ କହିଲେ, ବହୁତ ଆରାମସେ ଆଉ ବଡ଼ ପିଲା ଛୁଆ ଭଳି ଭାବିକି ତାକୁ ପାସ୍ କରିଗଲେ। ମୁଁ କିନ୍ତୁ ଟିକେ ଷ୍ଟ୍ରିକ୍ଟ ହେବି। ମୁଁ ଏମିତି ଏତେ ମୁଁ because ଏଇଟା ଗୋଟେ କମ୍ପିଟିସନ୍ ମାମା। ଏଇଟା ଆମେ ଯାହା ହେଲେ ବି ନାଚ କରିବାକୁ ଆସିଛେ, ବଟ୍ ତା ଭିତରେ ଗୋଟେ ଅଛି କମ୍ପିଟିସନ୍, ଆମକୁ ୱିନ୍ ହେବାକୁ ଅଛି। ତ ୱିନ୍ ହେବାକୁ ହେଲେ ମୁଁ ବେଷ୍ଟ ହେବାକୁ ଅଛି, କିନ୍ତୁ ତମେ ଆଜି ବେଷ୍ଟ ହେଇନାଅ। ଅନ୍ତରାରେ ଗାଇବାରେ ଯେଉଁ ଜାଗାରେ ଆଉ ଟିକେ ଖୋଲିବାର ଥାନ୍ତା, ମୁଁ କହୁନି ବୟସ କଥା, ମ୍ୟାଚୁରିଟି କଥା କହୁନି, ଅନ୍ତରାରେ ସିଙ୍ଗିଂରେ ଆହୁରି ବହୁତ ବେଷ୍ଟ ପରଫେକ୍ଟଲି ଲାଗିପାରିଥାନ୍ତା, କମ୍ ଲାଗିଛି। Okay, so next time I want your best. Thank you.
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା। ସୁଭାଷ ଭାଇ, ଆପଣ କ'ଣ କହିବେ?
ବହୁତ ବଢ଼ିଆ ସେ ଗାଇଛି। ଗୋଟେ କଥା ମାମା ସବୁବେଳେ ମନେ ରଖିବ, ପ୍ରତି ଅକ୍ଷର, ଗୀତର ପ୍ରତି ଅକ୍ଷରରେ ସୁର ଅଛି।
ଆଜ୍ଞା। ଆଜ୍ଞା।
ତେଣୁ ସେ ସୁର ଗୁଡ଼ାକ ପରଫେକ୍ଟଲି ବା ଭଲ ଭାବରେ ଯେମିତି ଲୋକଙ୍କୁ ଶୁଣାଯିବ, ଲୋକ ବୁଝିପାରିବେ ତମେ କ'ଣ ଗାଉଛ।
ଆଜ୍ଞା।
ଅବଶ୍ୟ ତମର ସ୍ପଷ୍ଟ ଉଚ୍ଚାରଣ ଅଛି, ସେଇଟା ବହୁତ ଭଲ।
ଆଜ୍ଞା। ଆଜ୍ଞା।
ଆହୁରି ଟିକେ କନଫିଡେଣ୍ଟ ହେବ, ଆଉ ଟିକେ ସ୍ପୋର୍ଟିଭଲି, ଆଉ ଟିକେ ବଢ଼ିଆ ରକମ ଗାଇବା ପାଇଁ ଚେଷ୍ଟା କରିବ।
ଆଜ୍ଞା।
ଏବଂ ପରବର୍ତ୍ତୀ ସମୟରେ ମୁଁ ତୁମକୁ ଦେଖିବି ଯେମିତି ତମେ ଝକାସ ଗାଉଛ।
ଆଜ୍ଞା।
ହେଲା?
Thank you sir.
ବହୁତ ବହୁତ ଧନ୍ୟବାଦ। ଅର୍ପିତା?
ୱେଲ୍, ମୋତେ ବହୁତ ଭଲ ଲାଗିଲା। ବାକି ଖାଲି ଏତିକି କହିବି, ତମ ଏଜ୍ କେତେ ହବ ମାମା?
ମୋର 8 ପ୍ଲସ୍।
8 ପ୍ଲସ୍। 8 ପ୍ଲସ୍ଟା ପୁଣି କ'ଣ? ପ୍ଲସ୍ ମାନେ ଯେତେ ଯୋଡ଼ି ପାରିଲୁ, 1, 2, 3। ଓକେ, 8 ଇୟର୍ସ ନା? ବହୁତ ଛୋଟଟେ ଅଛ।
ଆଜ୍ଞା।
ଖାଲି ଏତିକି କହିବି, ଖୁସି ଲାଗିଲା କି ଏତେ କମ୍ ଏଜ୍ରେ ବି ତମେ ନର୍ଭସ୍ ହଉନ, ଗାଉଛ। Because ମୁଁ ତ ପର୍ସନାଲି କହିବି, ମୁଁ ବହୁତ ନର୍ଭସ୍ ହୁଏ। ତ ମୋତେ ସେଇଟା ଦେଖିକି ବହୁତ ଭଲ ଲାଗିଲା, ତମେ ଏନ୍ଜୟ କରିକି ଗାଉଥିଲ ଆଣ୍ଡ ଯେଉଁ ସ୍ମାଇଲ୍ଟା ରଖିକି ଗାଉଥିଲ ନା, ସେଇଟା ସବୁବେଳେ ରଖିବ, ଲାଇଫ୍ ଲଙ୍ଗ୍ ରଖିବ, ସ୍ମାଇଲ୍ ରଖିକି ଗାଇବ ସବୁବେଳେ। ଆଣ୍ଡ ଯାହା ବି ଜଜେସ୍ କହିଲେ, I Hope ତମେ ବୁଝିପାରିଥିବ ଆଣ୍ଡ ତା ଉପରେ କାମ କରିବ। ବହୁତ ଲମ୍ବା ରାସ୍ତା ଅଛି। ଓକେ, ଏଇଟା ବାସ୍ ଆରମ୍ଭ।
ଆଜ୍ଞା ମ୍ୟାମ୍। ଆଜ୍ଞା।
All the best, thank you.
Thank you so much Arpita. ଏବେ ଆମ ମହାଜଜକୁ ପଚାରିବା।
ଆଜ୍ଞା।
ଓକେ, ଶାନ୍ତି ମ୍ୟାଡ଼ାମ୍, ଆପଣ କୁହନ୍ତୁ।
ବହୁତ ବଢ଼ିଆ ଗାଇଲ ମା।
Thank you ma'am.
ବୟସ ଅନୁସାରେ ଗୀତ ଗୁଡ଼ିକ ମନେ ରଖିଛ, ଠିକ୍ ଅଛି। ତମେ ପ୍ରାକ୍ଟିସ୍ କରୁଛ?
ଆଜ୍ଞା ମ୍ୟାମ୍।
ସାର୍ଙ୍କୁ କହିବ ସବୁ ସୁର ନେଇକରି ପ୍ରାକ୍ଟିସ୍ କରିବେ।
ଆଜ୍ଞା ମ୍ୟାମ୍।
ସୁନ୍ଦର ଗାଇଲ, ତାଳ ଲୟ ସବୁ ଠିକ୍ ଅଛି, କିନ୍ତୁ ସୁର ଟିକେ ଟିକେ ଖସୁଥିଲା।
ଆଜ୍ଞା ମ୍ୟାମ୍।
ସବୁ ସୁର ଠିକ୍ ଠିକ୍ ଲାଗୁନି।
ଆଜ୍ଞା ମ୍ୟାମ୍।
ଏଇଟା ଆମର ଗୋଟେ କମ୍ପିଟିସନଟା, ୟା ଭିତରେ ସବୁ ଠିକ୍ ଠିକ୍ ହେବା ଆବଶ୍ୟକ।
ଆଜ୍ଞା। ଆଜ୍ଞା ମ୍ୟାମ୍।
କିନ୍ତୁ ଆଉ ସବୁ ବଢ଼ିଆ ଗାଇଛ। ଟିକେ ବଡ଼ ହେବା ସାଥିରେ ଆଉ ସାର୍ଙ୍କୁ କହିବ, ଯେଉଁ ଗୁରୁ ତମକୁ ଶିଖଉଛନ୍ତି, ତମେ ବି ପ୍ରାକ୍ଟିସଟା ସବୁବେଳେ ରଖିବ। ପ୍ରାକ୍ଟିସ୍ ରଖିଲେ ଗଳା ଠିକ୍ ରହିବ, ସୁର ଠିକ୍ ରହିବ।
ଆଜ୍ଞା ma'am.
ଧନ୍ୟବାଦ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ୍, ଏବେ ଆପଣ କୁହନ୍ତୁ।
ମୁଁ ଆଜି କିଛି ଜଜମେଣ୍ଟ ଦେବିନି।
କ'ଣ ପାଇଁ?
ମତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
Thank you ma'am. Thank you ma'am.
ତ ସମସ୍ତେ ବହୁତ କଥା କହିଲେ, ମତେ ତ ବହୁତ ଭଲ ଲାଗିଲା। ତ ମୁଁ ଆଜି ଏଥିପାଇଁ ଆସିଛି ଶୋକୁ କି ମୁଁ ସମସ୍ତଙ୍କୁ ଭଲ କହିବି।
Thank you ma'am.
ପ୍ଲିଜ୍,
ଆପଣ ଆଜି ସମସ୍ତଙ୍କ ପରଫର୍ମାନ୍ସକୁ ଏନ୍ଜୟ କରିବେ।
ମତେ ସବୁ ଭଲ ଲାଗେ, ମାନେ ସମସ୍ତେ ଯାହା ବି ଗାଇବେ ମୁଁ ସେମାନଙ୍କୁ କିଛି ଗୋଟେ କିଛି କମ୍ପିଟିସନ୍ ଇଏ ଦେଖିକି କହିବିନି। ଆଜି ମୁଁ ସେମାନଙ୍କ ସାଙ୍ଗରେ ଅଛି।
ଆଚ୍ଛା,
ଆଚ୍ଛା, ଆଜି ପାଇଁ ସାଙ୍ଗ ଆପଣ।
ହଁ, ଗୋଟେ ଫ୍ରେଣ୍ଡ ଗୋଟେ ଫ୍ରେଣ୍ଡକୁ ତ ଦୁଃଖ ଦେଇପାରିବନି ନା।
ଆଚ୍ଛା, ତାହେଲେ ତମକୁ ତ ମାନେ ଅସଲି ପକ୍କି ଦୋସ୍ତି ହେଇସାରିଛି ଏଠି। ଆଚ୍ଛା, ତାହେଲେ ତମର ତ ଜଣେ ସାଙ୍ଗ ହେଇଗଲେ, ଆଉ ବାକି ଯେତିକ ଜଜେସ୍ ଯାହା କହିଲେ ସବୁ ବୁଝିପାରିଲ ନା? ଏଇଠି ଟିକେ କୁନିଟେ ହେଇଛ, ସବୁ ବୁଝି ଯାଉଛ ନା? ତାହେଲେ ମୁଁ ତମକୁ କହିବି, ବର୍ତ୍ତମାନ ସମୟ ହେଇଛି ଆମେ ନେଇଯିବା ତମ ମାର୍କସ୍। ଓକେ, ଆଚ୍ଛା, ପ୍ରଥମେ ମନ୍ମଥ ଭାଇନା, ଆପଣ କେତେ ମାର୍କ ଦେବେ?
ମୁଁ ଅୟମାରମ୍ଭ କରିଛି 6ରୁ।
ଓକେ, 6, 6 ମିଳିଛି ତମକୁ ମନ୍ମଥ ସାର୍ଙ୍କ ତରଫରୁ। ଗୀତା ଆପା? ଆଚ୍ଛା, ପୁଣି ଥରେ ଛକ୍କା ମାରିଛ ତମେ।
ଓକେ ସିକୁନି ଭାଇନା, ଆରେ ବା, ତମେ ତ ହ୍ୟାଟ୍ରିକ୍ କରିଦେଇଛ ଆଜି, 666। ବାକି ଆମର ଯାହା ବି ଆମର ମହାଜଜ୍ ରହିଲେ ଏବଂ ଅନ୍ୟତମ ଜଜ୍ ମଧ୍ୟ ଅଛନ୍ତି, ସେମାନଙ୍କ ମାର୍କସ୍ ଆମେ ହିଡେନ୍ ରଖିବା, ମାନେ ସିକ୍ରେଟ୍ କରି ରଖିବା। ଲାଷ୍ଟରେ ତମ ରେଜଲ୍ଟ ବେଳକୁ ଆମେ ଜାଣିପାରିବା ତାଙ୍କ ମାର୍କ କ'ଣ ଆସିଛି।
ଆଜ୍ଞା।
ଓକେ, ଏବେ ଖୁସି, ପୁରା ଆରାମ। ଏବେ ଯାଇ ନିଜ ସିଟ୍ରେ ବସିଯାଅ।
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।